ସ୍ତନ୍ୟପାନ କ୍ଷେତ୍ରରେ ଓଡ଼ିଶାରେ ଏକ ବିରଳ ଚମତ୍କାର। ଦେଢ଼ ମାସ ଧରି ସ୍ତନ୍ୟକ୍ଷରଣ ବନ୍ଦ ହେବା ପରେ ଏବେ ପୁଣି ଥରେ ମା କ୍ଷୀର ପିଉଛି 11 ମାସର ଶିଶୁ। ଭୁବନେଶ୍ୱର ଶହୀଦନଗର ସ୍ଥିତ ରାହତ ହସ୍ପିଟାଲରେ ମିଳିଛି ଏହି ଅଦ୍ଭୁତପୂର୍ବ ସଫଳତା। ଅନେକ ଡାକ୍ତର ନିରାଶ କରିଥିବା ବେଳେ ଲାକ୍ଟେସନ୍ ଏକ୍ସପର୍ଟ ସାନ୍ତ୍ୱନା ସିଂ ଏବଂ ଡକ୍ଟର ରେଶମାଙ୍କର ରିଲାକ୍ଟେସନ୍ ଥେରାପି ଅସମ୍ଭବକୁ ସମ୍ଭବ କରିଛି। ମାର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅସୁବିଧା, ଯାହାକୁ ଓଡ଼ିଶାର ପ୍ରଥମ ସଫଳ ରିଲାକ୍ଟେସନ୍ କେସ୍ ବୋଲି କୁହାଯାଉଛି।
ପେସେଣ୍ଟ ଜଣଙ୍କ ମୋ ପାଖକୁ 10 ମାସର ଛୁଆ ଧରିକି ଆସିଥିଲେ। ତାଙ୍କର ସବୁ ପ୍ରୋବ୍ଲେମ୍ କହିଥିଲେ କି ଛୁଆ କେମିତି ଖାଇପାରୁନି, ସି ସେକ୍ସନରେ କ'ଣ ତାଙ୍କର ଟିକେ ଇନଫେକ୍ସନ୍ ହେଇଥିଲା। ଆଉ ସେଇ ପ୍ରୋସେସରେ ଯଦି ଛୁଆ ତ ଅବଭିୟସଲି ଦେଢ଼ 2 ମାସ ଖାଇବନି ତ କ୍ଷୀର ବନ୍ଦ ହେଇଯିବ। ତ ତାଙ୍କର କ୍ଷୀର ବନ୍ଦ ହେଇଯାଇଥିଲା ଆଉ ସେ ଚାହୁଁଥିଲେ ଫିର୍ ବି ତାଙ୍କ ଛୁଆକୁ ବ୍ରେଷ୍ଟ ଫିଡ୍ କରିବା ପାଇଁକି। ଆଉ ବାକି ଜାଗାରେ ସେ ଯାଇକି ଆସିଥିଲେ, ଯେଉଁଟାକି ସମସ୍ତେ କହିଥିଲେ ଥରେ ବନ୍ଦ ହେଲା ପରେ ହେଇପାରିବନି। ତ ସେ ବହୁତ ଆଶା ନେଇକି ମୋ ପାଖକୁ ଆସିଥିଲେ କି କ୍ଷୀର ଆଉ ଥରେ ହେଇପାରିବ କି ନାହିଁ, ବ୍ରେଷ୍ଟ ଫିଡ଼ିଂ ସେ ଦେଇପାରିବେ କି ନାହିଁ। ତ ମୁଁ ତାଙ୍କୁ କହିଥିଲି କି ଏମିତି ପ୍ରୋସେସ୍ ଅଛି ଆଉ ଏଇ ପ୍ରୋସେସ୍ରେ ଆମେ ଯଦି ଫଲୋ କରିବା, ଏସବୁ ଜିନିଷ ଥେରାପି ନେବା, ମେଡ଼ିସିନ୍ସ ନେବା, ତାହେଲେ ଚାନ୍ସେସ୍ ଅଛି କି ଆମେ ପୁଣି ଆପଣଙ୍କୁ ମାନେ ଆପଣଙ୍କର ବ୍ରେଷ୍ଟ ମିଲ୍କ ହେବ, ଯେଉଁଟାକୁ ଆମେ ରିଲାକ୍ଟେସନ୍ କହୁ, ଆଉ ଆପଣ ଛୁଆକୁ ଖୁଆଇ ପାରିବେ। ତ ମୁଁ ସେଇ ସବୁ ଜିନିଷ ଲାଇକ୍ କେତେ ଗୁଡ଼ାକ ଷ୍ଟଡିଜ୍ ଅଛି ଆରାଉଣ୍ଡ the world ଯେଉଁଟାକି ସକ୍ସେସଫୁଲ୍ ହେଇଛି, ଇଣ୍ଡିଆରେ ମହାରାଷ୍ଟ୍ରରେ ବି ହେଇଛି। ତ ସେସବୁ ଜିନିଷକୁ ଷ୍ଟଡି କରି, ସେ ପେପର୍ସ ଗୁଡ଼ାକୁ ପଢ଼ି, ଯେଉଁମାନଙ୍କର ଯେଉଁ ଥ୍ରୁରୁ ହେଇଛି ତାଙ୍କୁ କଣ୍ଟାକ୍ଟ କଲୁ। କରିସାରିକି ସବୁ ଟିକେ ରିସର୍ଚ୍ଚ ୱାର୍କ କଲା ପରେ ମୁଁ ଆମର ଗାଇନିକୋଲୋଜିଷ୍ଟ, ଚିଫ୍ ଗାଇନିକୋଲୋଜିଷ୍ଟ ଡକ୍ଟର ରେଶମା କୃଷ୍ଣପ୍ରିୟାଙ୍କ ପାଖକୁ ନେଇକି ଗଲି କେସ୍ଟା। ମ୍ୟାମ୍ଙ୍କ ସାଙ୍ଗରେ ଆମେ ବସି ପୁରା ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ମ୍ୟାମ୍ ବି ପୁରା ଗୋ ଆହେଡ୍ ଦେଲେ କି this is how okay, ଯଦି ଏସବୁ ଜିନିଷ ହେଇକି ହେଇପାରିବ, let's help her out, କାରଣ ମା ବହୁତ ଡିଟରମିନ୍ଡ ଥିଲେ। ଆଣ୍ଡ ତାପରେ ମ୍ୟାମ୍ ମେଡ଼ିସିନ୍ସ ଦେଲେ, ମୁଁ ତାଙ୍କୁ ଥେରାପି, ତାଙ୍କୁ ପ୍ରୋସେସ୍ ବତେଇଲି। ସେ ସବୁ ଜିନିଷ କଣ୍ଟିନ୍ୟୁଅସ୍ ୱାନ୍ ମନ୍ଥ କଲେ। କଲା ପରେ ଅଲମୋଷ୍ଟ ୱାନ୍ ମନ୍ଥ ପରେ ତାଙ୍କର କୋଲୋଷ୍ଟ୍ରମ୍, ଯେଉଁଟାକି କଷ କ୍ଷୀର ବାହାରିଲା। ଆଣ୍ଡ ତାର ଗୋଟେ ୱିକ୍ ପରେ 10 to 15 ml କ୍ଷୀର ତାଙ୍କର ବାହାରିଲା, ବ୍ରେଷ୍ଟ ଫିଡ଼ିଂ ହେଲା ଆଣ୍ଡ ଛୁଆ ମଧ୍ୟ ଖାଇଲା। ତ ସେ ବହୁତ ଖୁସି ଅଛନ୍ତି ଆଣ୍ଡ ଆମେ ବି ବହୁତ ଖୁସି ଅଛୁ। କି ମଦର୍ସମାନଙ୍କୁ ମୁଁ ଏହା କହିବି, ଟାଇମଲି ହେଲ୍ପ ନିଅନ୍ତୁ। ଯଦି ପ୍ରୋବ୍ଲେମ୍ ବିଗିନିଂରୁ ହେଉଛି, ଯେତେ ଶୀଘ୍ର ଆମେ ତାର ଜିନିଷଟା କରିପାରିବା, ସେତେ ଇଜିଲି ଛୁଆ ଜଲ୍ଦି ଖାଇପାରିବ, ମାଆକୁ ବି ରିଲାକ୍ସ ରହିବ। ଯେତେ ଟାଇମ୍ ଲଗେଇବା, ସେତିକି ଟାଇମ୍ ପ୍ରୋସେସଟା ବଢ଼ି ବଢ଼ି ଚାଲେ। ତ ଟାଇମଲି ହେଲ୍ପ ନେଲେ ହିଁ ଏ ଜିନିଷର ସଲ୍ୟୁସନ୍ ହେଇପାରିବ। ଆଉ ମାଆମାନଙ୍କୁ କହିବାକୁ ପଡ଼ିବ, ପ୍ରୋବ୍ଲେମଟା ବୁଝେଇବାକୁ ପଡ଼ିବ, because ମା କ'ଣ ପ୍ରୋବ୍ଲେମ୍ ଫେସ୍ କରେ ସେଟା ସିଏ ହିଁ ଜାଣିଥାଏ।
मैं गायनाकोलॉजिस्ट, सिर्फ गायनाकोलॉजिस्ट का काम ये नहीं होता है कि मदर को डिलीवरी करो एंड भेज दो। उसके बाद जो जर्नी होता है, सब चीज़ में साथ देना होगा, क्योंकि breast feeding is our job and mental health is our job, postpartum wellness is our job, but mother cannot come only for delivery to us. It is a team approach and I believe in that approach as a team. I cannot work alone and get the success. It is always the team that gives the best result to the patients. That is what I'm hoping. And I really, really want everyone to utilize these services and do not lose your hope. And ये हम ऐसा किया कि प्रमोशन के लिए नहीं, बट अवेयरनेस के लिए, because awareness बहुत बहुत इम्पोर्टेंट, because बहुत लोग घर में बैठ के बहुत डिप्रेशन में चले जाते हैं because of breast feeding. उसको हम साथ देना है। That's all is our purpose.
Bureau report, BTV.